ଯେହେତୁ ଗୋଟେ ଲୋକଟେ ସବୁବେଳେ ଆମ ସାଙ୍ଗେ ମିଶୁଥିଲା, ହସୁଥିଲା, ଖେଳୁଥିଲା, ମଜା କରୁଥିଲା, ମସ୍ତି କରୁଥିଲୁ। ଯେହେତୁ ସେଇ ଜାଗାଟା ଟିକେ ପୂରଣ ହେଇପାରିବନି, ଖାଲି ରହିଯିବ। କିନ୍ତୁ ସବୁବେଳେ ପିଣ୍ଟୁ ଭାଇ ସମସ୍ତଙ୍କ ହୃଦୟରେ ରହିବେ, ଆମ ହୃଦୟରେ ବି ରହିବେ। ଯେହେତୁ ପିଣ୍ଟୁ ଭାଇ ମାନେ ମୋ ବଡ଼ ଭାଇ, ଯେହେତୁ ସେ ସବୁବେଳେ ଆମେ ଦୁଇ ଜଣ ସବୁବେଳେ ସାଙ୍ଗରେ ଥାଉ। ସେ ଯେତେବେଳେ ଯେଉଁଠି ଯାଆନ୍ତି ସବୁବେଳେ ମୋତେ ଫୋନ୍ କରନ୍ତି, ଆଉ କେଉଁଠି ଅଛୁ? ମୁଁ କହେ ଘରେ ଅଛି। ଆମେ ବହୁତ ଜାଗା ପ୍ରୋଗ୍ରାମ୍ ବି କରିଛୁ, ଫିଲ୍ମ କରିଛୁ। ଆଉ ପ୍ରାୟ ସହିତ ମାନେ ଆମର ଯେତେବେଳେ ଫିଲ୍ମ ହେଉଥିଲା ଧର୍ମା, ଧର୍ମାରେ ବେଶୀ ନେଗେଟିଭ୍ କରୁଥିଲେ, ତାଙ୍କ ସାଙ୍ଗରେ ମୁଁ ବି ନେଗେଟିଭ୍ରେ କରୁଥିଲି। ନେଗେଟିଭ୍ କ୍ୟାରେକ୍ଟରରେ ମୁଁ ଦେଖିଥିବେ, ମୁଁ ଯେଉଁ ବାବା ଗେଟଅପ୍ର ଡ୍ରେସ୍ ପିନ୍ଧିକିରି ଗୋଟେ ଚନ୍ଦା ହେଇକିରି ମୁଁ ବାଉଲିଂ ବଜେଇ ଗୋଟେ କରିଥିଲି ତାଙ୍କ ସାଙ୍ଗରେ। ଆଉ ଏମିତି ବହୁତ ସାରା ଅନୁଭୂତି ଅଛି, କ'ଣ କହିବି। ପିଣ୍ଟୁ ଭାଇଙ୍କ ଯେଉଁ ଆମକୁ ସମସ୍ତ କଳାକାରଙ୍କୁ ଛାଡ଼ି ଦେଇ ଯେଉଁ ଚାଲିଗଲେ, ସେଇଟା ବହୁତ ମାନେ ଆମକୁ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କୁ ଆଉ ଆମର ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି। ଆଉ ସେ ଯେଉଁ ଜାଗାଟି ତ କେହି ପୂରଣ କରିପାରିବେନି, ବହୁତ ଦୁଃଖ ଲାଗୁଛି। ଆଉ ପିଣ୍ଟୁ ଭାଇଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି କମ୍ ହେବ। ଆଉ ଆମେ ଜଣକୁ ସବୁବେଳେ, ଯେହେତୁ ଗୋଟେ ଲୋକଟେ ସବୁବେଳେ ଆମ ସାଙ୍ଗେ ମିଶୁଥିଲା, ହସୁଥିଲା, ଖେଳୁଥିଲା, ମଜା କରୁଥିଲା, ମସ୍ତି କରୁଥିଲୁ। ଯେହେତୁ ସେଇ ଜାଗାଟା ଟିକେ ପୂରଣ ହେଇପାରିବନି, ଖାଲି ରହିଯିବ। କିନ୍ତୁ ସବୁବେଳେ ପିଣ୍ଟୁ ଭାଇ ସମସ୍ତଙ୍କ ହୃଦୟରେ ରହିବେ, ଆମ ହୃଦୟରେ ବି ରହିବେ। କେବେ ତ ଭୁଲି ହେବନି। ଯେତିକି ବି ବଡ଼ ବଡ଼ କଳାକାର ଯାଇଛନ୍ତି, ସମସ୍ତେ ସିନା ଯାଇଛନ୍ତି ମନରୁ, କିନ୍ତୁ ସେ ଯାଇନାହାନ୍ତି, ହୃଦୟରେ ସମସ୍ତେ ଅଛନ୍ତି। କେତେବେଳେ କେମିତି ପାଇଛନ୍ତି ମନେ ପଡ଼ିଗଲେ ମନେ ପଡ଼ିଯାଆନ୍ତି ମିହିର ଭାଇ, ରାଇ ସାର୍, ହର ଭାଇ, ଦୁଃଖୀରାମ ସ୍ୱାଇଁ, ବହୁତ ବଡ଼ ବଡ଼ କଳାକାରମାନେ ଯେତିକି ଆମକୁ ଛାଡ଼ିକି ଯାଇଛନ୍ତି, କେତେବେଳେ କେମିତି ହେଉନା କାହିଁକି ମନେ ପଡ଼ନ୍ତି। ଆଉ ସବୁବେଳେ ସିଏ ରହିବେ, ଅମର ହେଇକିରି ଅଛନ୍ତି, ରହିବେ, ଆଉ ଆଗକୁ ବି ସେମିତି ରହିଥିବେ। କାରଣ ସେମିତିଆ କଳାକାର ଆଉ ନେକ୍ସଟ ଟାଇମ୍ ପ୍ରଭୁଙ୍କ ତ ଆଉ ହେବ ନାହିଁ। ଆଉ କ'ଣ କହିବି, ବହୁତ ବଡ଼ ଦୁଃଖ ଲାଗୁଛି। କହିଲା ବେଳକୁ ମୋ ଦୁଃଖ ମାନେ ଆଖିରେ ଲୁହ ପଳେଇ ଆସୁଛି। ଆଉ ଛାଡ଼ନ୍ତୁ, ଆଉ ଯେଉଁଟା ଘଟିଯାଇଛି ଆଉ ତାକୁ ତ ଆମେ ଇଏ କରିପାରିବୁନୁ। କିନ୍ତୁ ଏତିକି ଡାକିବୁ ପ୍ରଭୁଙ୍କୁ ଯେ ପ୍ରଭୁ, ଆମର ଯେତିକି କଳାକାରମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ଆଉ ସେ ଭଲରେ ଥାଆନ୍ତୁ।